ଚାଲିଛି ଘନ ଘନ ବୈଠକ। 2 ଦିନ ହେବ ହୀରାକୁଦ ବନ୍ଧ ପାଖରେ ଥିବା ଲୋକେ କେହି ବି ଶୋଇନାହାନ୍ତି। କେତେବେଳେ କଣ ଅଘଟଣ ଘଟିବ, ସେ କଥା କିଏ କହିବ? ଆସନ୍ତା 4 ତାରିଖ ଯାଏଁ ଓଡ଼ିଶାରେ ତାଣ୍ଡବ ରଚିବ ବର୍ଷା। ଏହାପରେ ତାଣ୍ଡବ କରିବ ବନ୍ୟା। ତେଣୁ ଓଡ଼ିଶା ଉପରେ ବିପଦ ଉପରେ ବିପଦ। ଏହା 6 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଦିଗରେ ଅତି ପ୍ରବଳ ବର୍ଷା ନେଇ ସତର୍କ ଜାରି କରାଯାଇଛି। ଏଥିପାଇଁ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଉଛି। କେବଳ ଏତିକି ନୁହେଁ, ଆଗକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଜୁଲାଇ 6ରୁ 8 ତାରିଖ ମଧ୍ୟରେ ଆଗକୁ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ବର୍ଷା ନେଇ ଅନେକ ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। କିଛି କିଛି ସ୍ଥାନରେ କୁଆପଥର ମାଡ଼ ହେବାର ଆଶଙ୍କା ରହିଛି। ତେଣୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ସୂଚନା ଦିଆଯାଇଛି। ଚଳିତ ବର୍ଷ ବର୍ଷାର ପରିମାଣ ସଠିକ୍ ଥିବାରୁ ବନ୍ୟା ହେବାର ଆଶଙ୍କା ଦେଖାଦେଇଛି। ତେବେ ଚାଷୀମାନଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।